ଶ୍ରଦ୍ଧାର ପିଲାମାନେ, ଆଜିର ଦଶମ ଶ୍ରେଣୀ ସଂସ୍କୃତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସୁସ୍ୱାଗତ। ଆଜି ବ୍ୟାକରଣ ସମାସର ଶେଷ ଭାଗ ପଢ଼ିବା। ପୂର୍ବରୁ ଆମମାନେ ସମାସ କ'ଣ କାହାକୁ କୁହାଯାଏ ପଢ଼ିଥିଲେ, ଅବ୍ୟୟଭାବ ପଢ଼ିଥିଲେ, ତାପରେ ତତ୍ପୁରୁଷ ପଢ଼ିଥିଲେ, ତାପରେ କର୍ମଧାରୟ ମଧ୍ୟ ପଢ଼ିଥିଲେ। ତେବେ ଏଇ କର୍ମଧାରୟ ସମାସର କିଛି ଉପବିଭାଗ ରହିଛି, ତାହା ଆଜି ଆମେ ପଢ଼ିବା। ତେବେ ତମମାନେ କାର୍ଯ୍ୟଫର୍ଦ୍ଦକୁ ଟିକେ ଦେଖ। କାର୍ଯ୍ୟଫର୍ଦ୍ଦରେ ସେଇ କର୍ମଧାରୟ ସମାସର କିଛି ଉପବିଭାଗ ସବୁ ରହିଛି। ପ୍ରଥମ କର୍ମଧାରୟ ତମମାନେ ପଢ଼ିଛ, ସମାନ ବିଭକ୍ତି ବିଶିଷ୍ଟ ଦୁଇ ଗୋଟି ପଦ ଗୋଟିଏ ପଦକୁ ବୁଝିଲେ ତାହାକୁ ଆମେ କର୍ମଧାରୟ କହୁଛୁ। ଏଇଟା ଆମେ ପଢ଼ି ସାରିଛେ। ବର୍ତ୍ତମାନ ଏଇ କର୍ମଧାରୟର ଉପବିଭାଗକୁ ଦେଖ। ଏହାର ପ୍ରଥମ ଉପବିଭାଗ ହେଲା ମଧ୍ୟପଦଲୋପୀ କର୍ମଧାରୟ, ଦ୍ୱିତୀୟଟି ହେଲା ଉପମାନ କର୍ମଧାରୟ, ତୃତୀୟଟି ହେଲା ଉପମିତ କର୍ମଧାରୟ, ଚତୁର୍ଥଟି ହେଲା ରୂପକ କର୍ମଧାରୟ। ତାହେଲେ ମଧ୍ୟପଦଲୋପୀ କର୍ମଧାରୟ କ'ଣ ନା, ଯେଉଁ କର୍ମଧାରୟର ମଧ୍ୟପଦଟା ଲୋପ ହୁଏ ସେଇଟା ମଧ୍ୟପଦଲୋପୀ କର୍ମଧାରୟ। ଏହି ସମାସରେ ମଧ୍ୟପଦର ଲୋପ ହୋଇଥାଏ। ତାର ଉଦାହରଣ କାର୍ଯ୍ୟଫର୍ଦ୍ଦରେ ଦେଖ, ବେଲୁର ଗ୍ରାମେ, ବେଲୁର ନାମା ଗ୍ରାମ ତସ୍ମିନ୍ ବେଲୁର ଗ୍ରାମେ, ଏଇଟା ମଧ୍ୟପଦଲୋପୀ କର୍ମଧାରୟ। ଆଉ ଟିକେ ବୁଝିବା ପାଇଁ ତୁମକୁ ହ୍ୱାଇଟ୍ ବୋର୍ଡ଼କୁ ଦୃଷ୍ଟି ଆକର୍ଷଣ କରୁଛି। ଏଠାରେ ଗୋଟିଏ ଉଦାହରଣ ତୁମମାନେ ନବମ ଶ୍ରେଣୀରେ ଓଡ଼ିଆରେ ମଧ୍ୟ ପଢ଼ିଥିବ, ସିଂହାସନ, ସିଂହ ଚିହ୍ନିତ ଆସନ, ସିଂହାସନ। ତେଣୁ ଏଠି ଏଇ ଯେଉଁ ମଧ୍ୟପଦଟି ଚିହ୍ନିତ, ଏଇ ମଧ୍ୟପଦର ଲୋପ ହୋଇଯାଏ। ତେଣୁ ସିଂହ ଯୁକ୍ତ ଆସନ ଏ ଦୁଇଟା ମିଶିକିରି ସିଂହାସନ ହେଇଗଲା। ତେଣୁ ସମାସଟି ସିଂହାସନମ, ଏଠି ସନ୍ଧି ହେଇଗଲା। ଆଉ ଯେହେତୁ ମଧ୍ୟପଦ ଲୋପ ହୋଇଛି, ତେଣୁ ସମାସଟିର ନାଁ ହେଲା ମଧ୍ୟପଦଲୋପୀ କର୍ମଧାରୟ। ତାପରେ ଆମେ ଦେଖିବା ଉପମାନ କର୍ମଧାରୟ। ଉପମାନ କର୍ମଧାରୟରେ ତମର ଉଦାହରଣ ଦିଆଯାଇଛି ଘନଶ୍ୟାମ, ଘନ ଇବ ଶ୍ୟାମ, ଘନଶ୍ୟାମ, ଘନଶ୍ୟାମ, ଘନଃ ଇବ ଶ୍ୟାମ, ଏଇଟା ଉପମାନ କର୍ମଧାରୟ। ତାହେଲେ ଏଥିରେ ଏଇ ଯେଉଁ ଉପମାନ କର୍ମଧାରୟରେ ଏଠି ଘନ ହେଉଛି ଉପମାନ ଆଉ ଶ୍ୟାମ ହେଉଛି ଉପମେୟ। ଉପମାନ କର୍ମଧାରୟ ସମାସ ହେଲା ଯେ ପୂର୍ବ ପଦଟା ଉପମାନ ରହିବ ଏବଂ ପରପଦଟି ଉପମେୟ ରହିବ। ଉପମାନ କହିଲେ ଯାହାକୁ ଆମେ ତୁଳନା କରୁଛୁ, ଆଉ ଉପମେୟ ଯାହା ସହିତ ତୁଳିତ ହେଉଛି। ତେବେ ଏହା ଭିତରେ ଥିବା ସାଧାରଣ ଧର୍ମ ସମାନ ରହୁଛି। ତେଣୁ କାର୍ଯ୍ୟଫର୍ଦ୍ଦରେ ଦେଖ, ଉପମାନ କର୍ମଧାରୟର ସଂଜ୍ଞା ନିରୂପଣ କରାହେଇଛି। ଉପମାନ ଓ ଉପମେୟ ମଧ୍ୟରେ ଥିବା ସମାନ ଗୁଣବାଚକ ପଦର ଉପମାନ ସହିତ ସଂଗଠିତ ସମାସକୁ ଉପମାନ କର୍ମଧାରୟ କୁହାଯାଏ। ତାହେଲେ ବର୍ତ୍ତମାନ ହ୍ୱାଇଟ୍ ବୋର୍ଡ଼ରେ ଦେଖ, ଘନ ହେଉଛି ଉପମାନ, ଯାହାକୁ ଆମେ ତୁଳନା କରୁଛୁ କାହା ସହିତ ନା ଶ୍ୟାମ ସହିତ। ତେଣୁ ୟାଙ୍କ ଭିତରେ ଗୋଟେ ସାଧାରଣ ଧର୍ମ ଅଛି। ସାଧାରଣ ଧର୍ମ, ଏଠି ସାଧାରଣ ଧର୍ମ ବା ଗୁଣ ସମାନ, ଗୁଣ ସମାନ। ତେଣୁ ଘନ ମେଘ, ମେଘ ଯେପରି ଶ୍ୟାମଳ ବର୍ଣ୍ଣ, ଶ୍ୟାମ ମଧ୍ୟ ସେହିପରି ଶ୍ୟାମଳ ବର୍ଣ୍ଣ। ତେଣୁ ଏହି ପ୍ରକାର ସମାସ ସଂଗଠିତ ହେଲେ ଘନ ପରି ଶ୍ୟାମ ଘନଶ୍ୟାମ, ଚନ୍ଦ୍ର ପରି ମୁଖ ଚନ୍ଦ୍ରମୁଖ, ଏଗୁଡ଼ିକ ହେଲା ଉପମାନ କର୍ମଧାରୟ ସମାସ। ତେବେ ଏହାପରେ ବର୍ତ୍ତମାନ ପିଲାମାନେ କାର୍ଯ୍ୟଫର୍ଦ୍ଦକୁ ଦେଖ, ଆମେ ଦେଖିବା ଉପମିତ କର୍ମଧାରୟ। ଉପମିତ କର୍ମଧାରୟରେ ଯେଉଁଠି ଉପମାନ ଓ ଉପମେୟ ମଧ୍ୟରେ ସାଦୃଶ୍ୟ ଅତ୍ୟଧିକ ବୋଧ ହୁଏ, ଯଥା ପୁରୁଷ ସିଂହ ଦିଆଯାଇଛି, ବ୍ୟାଘ୍ର, ସିଂହ, ଋଷଭ, ପୁଙ୍ଗବ, କୁଞ୍ଜର, ଇନ୍ଦ୍ର, ଏହିସବୁ ପଦଗୁଡ଼ିକ ବ୍ୟବହାର କରାଯାଇ ଯେଉଁଠି ଶ୍ରେଷ୍ଠତା ପ୍ରତିପାଦନ କରାଯାଏ, ଯେଉଁଠି ଅତିଶୟ ଉକ୍ତି କରାଯାଏ, ଉପମାନ ଓ ଉପମେୟ ଭିତରେ ଅତିରିକ୍ତ କଥନ ହେଲେ ଅବଶ୍ୟ ଏହା ଶ୍ରେଷ୍ଠ ଅର୍ଥରେ ପ୍ରତିପାଦିତ ହୁଏ। ପୁରୁଷ ଋଷଭ ପୁରୁଷର୍ଷଭ, ସୀତାୟା ବନଗମନ ତମ ଅଛି, ହେ ପୁରୁଷର୍ଷଭ, ପୁରୁଷ ଋଷଭ ପରି, ପୁରୁଷ ବ୍ୟାଘ୍ର ପୁରୁଷ ବ୍ୟାଘ୍ର ପରି, ପୁରୁଷ ସିଂହ ପୁରୁଷ ସିଂହ ପରି। ଏଇଟା ଅତିଶୟ ଉକ୍ତି ଆଉ ଶ୍ରେଷ୍ଠ ଅର୍ଥରେ ଏହା ଉକ୍ତ ହେଇଥିବାରୁ ଏ ପ୍ରକାର ସଂଗଠିତ ସମାସକୁ ଆମେ ଉପମିତ କର୍ମଧାରୟ କହୁଛୁ। ତାପରେ କାର୍ଯ୍ୟଫର୍ଦ୍ଦକୁ ଦେଖ। ତାପରେ ଆମର ଆସୁଛି ରୂପକ କର୍ମଧାରୟ। ଏହି ରୂପକ କର୍ମଧାରୟରେ ଉପମେୟଠାରେ ଉପମାନର ଆରୋପ ହେଉଛି, ତାହେଲେ ଏଇଟା ରୂପକ ହେଉଛି। ତେଣୁ ଉପମେୟ ଓ ଉପମାନ ମଧ୍ୟରେ ଅଭେଦ ପ୍ରତିପାଦିତ ହେଲେ, ପିଲାମାନେ କାର୍ଯ୍ୟଫର୍ଦ୍ଦକୁ ଦେଖ, ଉପମାନଟା ଯଦି ଉପମେୟ ଓ ଉପମାନ ମଧ୍ୟରେ ଅଭେଦ ପ୍ରତିପାଦିତ ହୁଏ ତାହେଲେ ସେଠି ରୂପକ ହୁଏ। ଯେମିତି ସଂସାର ସାଗରେ, ତାର ଉଦାହରଣ ହେଲା ସଂସାର ଏବ ସାଗର ତସ୍ମିନ୍, ସଂସାର ସାଗରେ। ମନୋରଥମ ମନଃ ଏବ ରଥଃ ତମ୍ ମନୋରଥମ। ତାହେଲେ ସଂସାର ଯେମିତି ଦୁସ୍ତର, ସାଗରଟା ବି ସେମିତି ଦୁସ୍ତର। ଗୋଟେ ସାଗରକୁ ପାରି ହେବା ଯେତିକି ଦୁଃସାଧ୍ୟ, ଏ ସଂସାରକୁ ପାର ହେବା ମଧ୍ୟ ସେତିକି ଦୁଃସାଧ୍ୟ। ତେଣୁ ଏଠି ଉପମେୟ ଓ ଉପମେୟ ଉପମାନ ମଧ୍ୟରେ ଅଭେଦ ଆରୋପ କରାଗଲା। ସଂସାର ହେଉଛି ଉପମେୟ ଆଉ ସାଗର ହେଉଛି ଉପମାନ। ଉପମେୟ ଉପରେ ଉପମାନର ଅଭେଦ ଆରୋପ ହେଉଛି, ଯେଉଁଥିପାଇଁ କି ଏଇ ଯେଉଁ ସମାସଟି ସଂଗଠିତ ହେଉଛି ଏହା ହେଉଛି ରୂପକ କର୍ମଧାରୟ। ତେବେ ପିଲାମାନେ, ୟା ପରେ ଆମେ ପଢ଼ିବା ଦିଗୁ ସମାସ। ୟା ପରବର୍ତ୍ତୀ ସମାସଟି ଆମେ ପଢ଼ିବା ଦିଗୁ ସମାସ, ଯେଉଁଟାକି 4 ନମ୍ବର ସମାସ। ସେଇ ଦିଗୁ ସମାସଟି କିପରି ସଂଗଠିତ ହୁଏ ଦେଖ, ତାର ନିୟମ କାର୍ଯ୍ୟଫର୍ଦ୍ଦରୁ ଦେଖ। ସଂଖ୍ୟାବାଚକ ବିଶେଷଣ ପଦ ପୂର୍ବ ପଦରେ ଥାଇ ସମାସ ହେଲେ ତାହାକୁ ଦିଗୁ ସମାସ କୁହନ୍ତି। ଏହି ଦିଗୁ ସମାସର ପୂର୍ବ ପଦଟି ସଂଖ୍ୟାବାଚକ ରହିବ ଏବଂ ତାହା ବିଶେଷଣ ରହିବ, ତାହେଲେ ସେଇଟା ହିଁ ଦିଗୁ ସମାସ ହୁଏ। ପୂର୍ବପଦ ଓ ପରପଦ ଷଷ୍ଠୀ ବିଭକ୍ତିର ହୋଇଥାନ୍ତି ଏବଂ ବିଗ୍ରହ ବାକ୍ୟରେ ସମାହାର ପଦ ବ୍ୟବହୃତ ହୋଇଥାଏ, ଯାହାର ଉଦାହରଣ ତମମାନଙ୍କୁ ଦିଆହେଇଛି ତ୍ରିଭୁବନମ, ପଞ୍ଚବଟୀ। ତେବେ ବର୍ତ୍ତମାନ ହ୍ୱାଇଟ୍ ବୋର୍ଡ଼ରେ ଟିକେ ଦେଖ, ଯେଉଁଠି ଉଲ୍ଲେଖ କରି ବୁଝେଇ ଦେଉଛି ଯେ କିପରି ଭାବରେ ଏହି ସମାସଟି ସଂଗଠିତ ହେଉଛି। ଉଦାହରଣ ତମର ଦିଆହେଇଛି ତ୍ରିଭୁବନମ, ତ୍ରୟାଣାମ ଭୁବନାନାମ ସମାହାରଃ। ଏଠି ପୂର୍ବପଦ ତ୍ରି, ଏଇଟା ଗୋଟେ ସଂଖ୍ୟାବାଚକ ପଦ, ସଂଖ୍ୟାବାଚକ ପଦ ଯେଉଁଟାକି ବିଶେଷଣ ପଦ। ପୂର୍ବ ପଦଟା ହେଲା ସଂଖ୍ୟାବାଚକ ଆଉ ଭୁବନ ହେଉଛି ବିଶେଷ୍ୟ। ଏବଂ ସମଷ୍ଟି ଅର୍ଥରେ ଏଠି ସମାହାର ସମଷ୍ଟି ଅର୍ଥରେ ପ୍ରୟୋଗ କରାଯାଇଛି। ତିନୋଟି ଭୁବନର ସମାହାର ତ୍ରିଭୁବନ। ସେମିତି ତୁମର ଅନ୍ୟ ଏକ ଉଦାହରଣ ଦିଆଯାଇଛି ପଞ୍ଚବଟୀ, ପଞ୍ଚାନାଂ ବଟାନାଂ ସମାହାର, ସେଟା ଦିଗୁ ସମାସ। ପାଞ୍ଚଟି ବଟାର ସମାହାର ହେଉଛି ଦିଗୁ ସମାସ। ତେବେ ପିଲାମାନେ, ଏହା ପର କାର୍ଯ୍ୟଫର୍ଦ୍ଦଟି ଦେଖ, ଆମେ ପଢ଼ିବା ଦ୍ୱନ୍ଦ୍ୱ ସମାସ। ତେବେ ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ ଦେଖ। ଏକାଧିକ ସୁବନ୍ତ ପଦ ପରସ୍ପର ମିଳିତ ହେଲେ ଦ୍ୱନ୍ଦ୍ୱ ସମାସ ହୋଇଥାଏ। ଏହି ସମାସରେ ପ୍ରତ୍ୟେକ ପଦର ପ୍ରାଧାନ୍ୟ ଥାଏ। ଏଣୁ ବ୍ୟାସବାକ୍ୟରେ ପ୍ରତ୍ୟେକ ପଦ ପରେ ଚ ବ୍ୟବହାର କରାଯାଏ। ପିଲାମାନେ, ଏହି ଦ୍ୱନ୍ଦ୍ୱ ସମାସର ବ୍ୟବହାର ତମମାନେ ଗଦ୍ୟ ଓ ପଦ୍ୟରେ ମଧ୍ୟ ଦେଖିଛ। ତେବେ ଏକାଧିକ ସୁବନ୍ତ ପଦ ମିଶିକିରି ଦ୍ୱନ୍ଦ୍ୱ ସମାସ ହୁଏ। ତେବେ ଏଠାରେ ପଦ ଦୁଇଟି ମଧ୍ୟରେ ଚ ପଦର ବ୍ୟବହାର କରାଯାଏ। ଯେମିତିକି ତୁମର ଉଦାହରଣ ଲେଖାଯାଇଛି ମାତା ପିତରୌ, ସେଠି ମାତା ଚ ପିତା ଚ ସମାନ ମାତା ପିତରୌ। ତାହେଲେ ତୁମେ କାର୍ଯ୍ୟଫର୍ଦ୍ଦରେ ଥିବା ଉଦାହରଣଟିକୁ ଦେଖ। ମାତା ଗୋଟେ ପଦ, ପିତା ଗୋଟେ ପଦ, ଦୁଇ ଜଣ ମିଶିଗଲେ ମାତା ପିତରୌ ହେଲେ। ତେବେ ଏହାର ତଳେ କିଛି ଉପବିଭାଗ ଲେଖା ହେଇଛି ଦ୍ୱନ୍ଦ୍ୱର। ଏକରେ ହେଲା ଇତରେତର ଦ୍ୱନ୍ଦ୍ୱ, ଦୁଇ ସମାହାର ଦ୍ୱନ୍ଦ୍ୱ, ତିନି ଏକଶେଷ ଦ୍ୱନ୍ଦ୍ୱ। ତେବେ ଏ ଭିତରୁ ତମର ମାତା ଚ ପିତା ଚ ଏଇଟା କେବଳ ଇତରେତର ଦ୍ୱନ୍ଦ୍ୱ, ଦୁଇଟାକ ମିଶି ଯେଉଁଠି ଦ୍ୱିତ୍ୱ ହେଉଛି, ମାତା ଓ ପିତା ଦୁଇ ଜଣ ମିଶିଗଲା ପରେ ଏଠି ସମାସଟି ମାତା ପିତରୌ ଦ୍ୱିତ୍ୱ ହେଇଯାଉଛି, ଦୁଇ ବଚନ ହେଇଯାଉଛି, ମାତା ଓ ପିତା। ସେମିତି ପତ୍ର ପୁଷ୍ପ ଫଳାନି, ପତ୍ରଞ୍ଚ ପୁଷ୍ପଞ୍ଚ ଫଳଞ୍ଚ, ଏ ସବୁଗୁଡ଼ିକ ମିଶିଗଲେ ପତ୍ର ପୁଷ୍ପ ଫଳାନି, ପତ୍ର ଓ ପୁଷ୍ପ ଓ ଫଳ, ଏଗୁଡ଼ିକ ହେଲା ଇତରେତର ଦ୍ୱନ୍ଦ୍ୱ। ତେବେ ଆଉ ଗୋଟିଏ ହେଲା ଏକଶେଷ ଦ୍ୱନ୍ଦ୍ୱ। ଏହାର ମଧ୍ୟ ବ୍ୟବହାର ତୁମର ଅଛି, ମାତରୌ ପିତରୌ ଏମିତି ଗୋଟିଏ ଗୋଟିଏ, ତାହା ତୁମେ ବୋର୍ଡ଼ରେ ଦେଖିପାରିବ। ପିତରୌ, ପିତରୌ ଗୋଟେ ସମାସ ଆସେ। ପିତରୌ ସମାସଟି ଯେତେବେଳେ ଆସିବ, ଏଠି ଏଇଟା ଏକଶେଷ ଦ୍ୱନ୍ଦ୍ୱ, ଏଇଟା ଏକଶେଷ ଦ୍ୱନ୍ଦ୍ୱ। କାହିଁକି ନା ପିତା ଚ ମାତା ଚ, ଏଠି ଦୁଇଟାକ ମିଶି ଯାଉଛି। ଦୁଇଟାକ ମିଶିଗଲା ପରେ ଯେଉଁ ସମାସଟି ଗଠିତ ହେଉଛି ସେଇଟା ହେଉଛି ଏକଶେଷ ଦ୍ୱନ୍ଦ୍ୱ। ଏଠି ଗୋଟିକର ଦ୍ୱିତ୍ୱ ହେଉଛି, ଏଠି ଗୋଟିକର ଦ୍ୱିତ୍ୱ ହେଉଛି, ତେଣୁ ଏଇଟା ହେଉଛି ଏକଶେଷ ଦ୍ୱନ୍ଦ୍ୱ। ତେବେ ତାପରେ ଆମେ ପିଲାମାନେ କାର୍ଯ୍ୟଫର୍ଦ୍ଦକୁ ଦେଖ। ଏବେ ଦେଖିବା ବହୁବ୍ରୀହି ସମାସ। ପୂର୍ବରୁ କୁହାହେଇଛି ବହୁବ୍ରୀହି ସମାସ ହେଉଛି ଅନ୍ୟ ପଦାର୍ଥ ପ୍ରଧାନ, ଅନ୍ୟ ଏକ ପଦକୁ ବୁଝାଇଲେ ବା ରୂଢ଼ି ଅର୍ଥକୁ ବୁଝାଇଲେ ଏହାକୁ ବହୁବ୍ରୀହି କୁହାଯାଉଛି। ସମସ୍ୟମାନ ପଦମାନଙ୍କର ପ୍ରାଧାନ୍ୟ ନଥାଇ ଅନ୍ୟ ରୂଢ଼ି ଅର୍ଥର ପ୍ରାଧାନ୍ୟ ଥିଲେ ତାହାକୁ ବହୁବ୍ରୀହି ସମାସ କୁହାଯାଏ। ବର୍ତ୍ତମାନ ପିଲାମାନେ ଏହାର ନିୟମକୁ ଟିକେ ଭଲ ଭାବରେ ଦେଖ। ପୂର୍ବରୁ କୁହାଯାଇଛି ଯେ ବହୁବ୍ରୀହି ସମାସଟି ଅନ୍ୟ ପଦାର୍ଥ ପ୍ରଧାନ, ଅର୍ଥାତ୍ ଯେଉଁ ଯେଉଁ ପଦକୁ ନେଇ ଆମେ ବିଗ୍ରହ ବାକ୍ୟ କରି ସମାସଟି ସଂଗଠିତ କରୁ ସେହି ପଦର ଅର୍ଥକୁ ସମାସ ବହନ କରେ ନାହିଁ, ଅନ୍ୟ ଏକ ଅର୍ଥକୁ ବୁଝାଏ। ସିଏ ଯେଉଁ ଅର୍ଥକୁ ବୁଝାଏ ତାହା ରୂଢ଼ି ଅର୍ଥ, ଯେଉଁଠାରେ ପ୍ରସିଦ୍ଧି ଅଛି। ତମାନେ ଓଡ଼ିଆ ବ୍ୟାକରଣ ବି ରୂଢ଼ି ପଢ଼ୁଛ, ତେବେ ରୂଢ଼ି କହିଲେ ଯେଉଁ ଅର୍ଥରେ ପ୍ରସିଦ୍ଧି ରହିଛି। ତେଣୁ ଏହାର ଗୋଟିଏ ଉଦାହରଣ ଦ୍ୱାରା ତମମାନଙ୍କୁ ବୁଝାଉଛି। ତମେ ହ୍ୱାଇଟ୍ ବୋର୍ଡ଼ରେ ଦେଖ, ବୀଣା ପାଣି ଲେଖା ହେଇଛି, ବୀଣା ପାଣି, ସେଇଥିରୁ ତମମାନେ ବୁଝିପାରିବ। ଓଡ଼ିଆରେ ବ୍ୟାକରଣରେ ଏଇ ବହୁବ୍ରୀହିରେ ଏଇ ସମାସଟା ମଧ୍ୟ ତମେ ପଢ଼ିଛ, ବୀଣା ବୀଣା ପାଣି ହିଁ, ବୀଣା ପାଣୌ ଯସ୍ୟାଃ ସା। ବହୁବ୍ରୀହି ସମାସ। ବୀଣା ପାଣି ଏଟା ସମାସ ବା ସମସ୍ତ ପଦ। ବୀଣା ପାଣୌ ଯସ୍ୟାଃ ସା ଏଟା ହେଲା ବିଗ୍ରହ ବାକ୍ୟ, ଏଟା ହେଲା ସମାସର ନାମ।
ପିଲାମାନେ, ଅନ୍ୟ ସମାସ ଯେପରି ଭାବରେ ସଂଗଠିତ ହୁଏ, ଏହି ବହୁବ୍ରୀହି ସମାସ ଟିକେ ଭିନ୍ନ। ଯଦିଓ ପଦ ଦୁଇଟିକୁ ନେଇ ସମାସ ହେଉଛି, ଏହାର ପୂର୍ବପଦ ଆଉ ପରପଦ ଦୁଇଟା ବୀଣା ଅଛି, ପାଣି ଅଛି, ଏ ଦୁଇଟିକୁ ନେଇ ସମାସ ସଂଗଠିତ ହେଉଛି, କିନ୍ତୁ ଏ ସମାସର ଗଠନ ଏକ ଭିନ୍ନ। କାହିଁକି ନା ଏଇ ସମାସର ଯେଉଁ ବିଗ୍ରହ ବାକ୍ୟଟି ତିଆରି କରାଯାଏ, ଏଠି ଯେଉଁ ସମସ୍ୟମାନ ପଦ ସବୁ ରହିଛି ବୀଣା ଆଉ ପାଣି, ବୀଣା ପାଣିରେ ଯାହାର ସେ ବୀଣା ପାଣି। ତେବେ ଯାହା ହାତରେ ବୀଣା ଅଛି ଇଏ ତାକୁ ବୁଝେଇବ ନାହିଁ, ଇଏ ଅନ୍ୟ ଏକ ରୂଢ଼ି ଅର୍ଥ ବୁଝେଇବ, ଯାହାର ଅର୍ଥ ହେଉଛି ସରସ୍ୱତୀ। ଏଇଟା ସରସ୍ୱତୀଙ୍କୁ ବୁଝେଇବ, ଅନ୍ୟ କାହାକୁ ବୁଝେଇବନି। ସେମିତି ପୀତାମ୍ବର, ପୀତମ ଅମ୍ବରମ ଯସ୍ୟ, ହଳଦିଆ ବସ୍ତ୍ର ଯିଏ ପରିଧାନ କରେ ତାକୁ ବୁଝେଇବ, କିନ୍ତୁ ଏଇଟା ବିଷ୍ଣୁଙ୍କୁ ବୁଝେଇବ, ତାକୁ ବୁଝେଇବ ନାହିଁ। ଯିଏ ହଳଦିଆ ଲୁଗା ପିନ୍ଧିଲା ସିଏ ପୀତାମ୍ବର ନୁହେଁ, କିନ୍ତୁ ରୂଢ଼ି ଅଛି ପୀତାମ୍ବର କେଉଁଠି ନା ବିଷ୍ଣୁଙ୍କ ଠାରେ। ଠିକ୍ ସେହିପରି ନୀଳାମ୍ବର, ନୀଳମ ଅମ୍ବରମ ଯସ୍ୟ ନୀଳାମ୍ବର, ଏଠି ଯାହାର ନେଳିଆ ବସ୍ତ୍ର ତାକୁ ନୀଳାମ୍ବର କୁହାଯିବନି, ଯେଉଁଠି ପ୍ରସିଦ୍ଧି ଅଛି ବଳରାମ ତାଙ୍କୁ ହିଁ ନୀଳାମ୍ବର କୁହାଯାଏ। ତେବେ ଏଇ ଗୋଟିଏ କଥା ମନେ ରଖ, ଯେଉଁ ଯେଉଁ ପଦକୁ ନେଇ ସମସ୍ୟମାନ ପଦକୁ ନେଇ ବିଗ୍ରହ ବାକ୍ୟଟି ଗଠନ କରାଯାଏ, ସମାସଟି ତାର ଅର୍ଥକୁ ବୁଝାଏ ନାହିଁ, ସମାସଟି ଅନ୍ୟ ଏକ ରୂଢ଼ି ଅର୍ଥକୁ ବୁଝାଏ, ଯେଉଁଟା ପୂର୍ବରୁ ଏହାର ଉଦାହରଣ ବି ଦେଇଥିଲି। କର୍ମଧାରରେ ସେଇ ଅର୍ଥକୁ ବୁଝେଇବ, ପୀତମ ଅମ୍ବରମ ପୀତାମ୍ବରମ ହଳଦିଆ ଲୁଗାକୁ ବୁଝେଇବ, ମାତ୍ର ବହୁବ୍ରୀହି ସମାସରେ ପୀତମ ଅମ୍ବରମ ଯସ୍ୟ, ତେଣୁ ଏଠି ଯସ୍ୟ ବା ଯସ୍ୟାହା ଏଇ ଯେଉଁ ରହୁଛି ଏଇଟା ଅନ୍ୟ ପଦାର୍ଥକୁ ପ୍ରତୀତ କରୁଛି। ତେଣୁ ଆମର କାର୍ଯ୍ୟଫର୍ଦ୍ଦରେ ପିଲାମାନେ ଦେଖ, କାର୍ଯ୍ୟଫର୍ଦ୍ଦରେ ତମମାନଙ୍କୁ ଦିଆହେଇଛି ଉଦାହରଣ ଲବ୍ଧ ଚକ୍ଷୁ, ଏଇଟା ତୁମର ସୁଶିଷ୍ୟ ଉପମନ୍ୟୁର ଅଛି, ଲବ୍ଧେ ଚକ୍ଷୁଷି ଜେନ ବହୁବ୍ରୀହି। ତାପରେ ଅଛି ଧର୍ମାତ୍ମା, ସୀତାୟା ବନଗମନରୁ ଆସିଛି ଏ ସମାସ, ତୁମର ପରୀକ୍ଷାରେ ବି ପଡ଼େ। ଧର୍ମେ ଆତ୍ମା ଯସ୍ୟ ଧର୍ମାତ୍ମା, ଏହା ବହୁବ୍ରୀହି। ତାପରେ ଅଛି ସତ୍ୟ ପ୍ରତିଜ୍ଞାନ, ସତ୍ୟ ପ୍ରତିଜ୍ଞା ଜେନ, ସତ୍ୟ ପ୍ରତିଜ୍ଞା ଯସ୍ୟ ତେନ ସତ୍ୟ ପ୍ରତିଜ୍ଞାନ। ତେବେ ଏଇସବୁଥିରୁ ତୁମେ ଜାଣିପାରିଲ ଯେ ଯେଉଁ ଯେଉଁ ସମସ୍ୟମାନ ପଦକୁ ନେଇ ଏହି ସମାସଟି ଗଠିତ ହେଉଛି, ସମାସର ଅର୍ଥ ତାହା ନ ହୋଇ ଅନ୍ୟ ଏକ ପଦାର୍ଥକୁ ବୁଝାଉଛି, ଅନ୍ୟ ଏକ ଅର୍ଥକୁ ପ୍ରତୀତ କରୁଛି, ଯେଉଁଥିପାଇଁ କି ଏଇଟା ବହୁବ୍ରୀହି ସମାସ ହେଉଛି। ତେବେ ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦକୁ ଦେଖ। କାର୍ଯ୍ୟଫର୍ଦ୍ଦରେ ଆମେ ଏଇ ବହୁବ୍ରୀହି ସମାସର ଦୁଇଟି ଉପବିଭାଗ ଦେଖିବା। ଗୋଟେ ହେଉଛି ନିଷେଧାର୍ଥକ ବହୁବ୍ରୀହି ଏବଂ ଅନ୍ୟଟି ହେଉଛି ସହାର୍ଥ ବହୁବ୍ରୀହି। ତେବେ ନିଷେଧାର୍ଥକ ବହୁବ୍ରୀହି କିପରି ହୁଏ ତାହା କାର୍ଯ୍ୟଫର୍ଦ୍ଦରେ ଦେଖ ଟିକେ। ଯେଉଁ ବହୁବ୍ରୀହି ସମାସଟି ନାହିଁ ବା ନିଷେଧ ଅର୍ଥ ବୁଝାଏ ତାହା ନିଷେଧାର୍ଥକ ବହୁବ୍ରୀହି। ତାହେଲେ ବହୁବ୍ରୀହି ସମାସର ଗଠନ ଯାହା, ନିଷେଧାର୍ଥ ବହୁବ୍ରୀହିର ଗଠନ ସେଇଆ, ମାତ୍ର ପୂର୍ବ ପଦଟା ତାର ନାହିଁ ପଦଟି ରହିବ ବା ନାସ୍ତି। ଏଇ ପଦକୁ ନେଇ, ନିଷେଧ ଅର୍ଥକୁ ନେଇ ତାର ବିଗ୍ରହ ବାକ୍ୟଟି ତିଆରି କରାଯାଇଥାଏ, ଯାହାର ଉଦାହରଣ ତମମାନେ କାର୍ଯ୍ୟଫର୍ଦ୍ଦରୁ ଦେଖିପାରିବ। ନିର୍ଦ୍ଦୋଷ ନାସ୍ତି ଦୋଷ ଯସ୍ୟ, ନିଷେଧାର୍ଥକ ବହୁବ୍ରୀହି, ଦୋଷ ନାହିଁ ଯାହାର ସେ ନିର୍ଦ୍ଦୋଷ। ତେବେ ଏହା ସମସ୍ୟମାନ ପଦ ଯେଉଁ ରହିଛି ନାସ୍ତି ଦୋଷ, ତାର ଅର୍ଥକୁ ପ୍ରତୀତ ନ କରି ଗୋଟିଏ ନିର୍ଦ୍ଦୋଷୀ ଲୋକକୁ ବୁଝାଉଛି। ସେମିତି ନିଶ୍ଚିନ୍ତା ନାସ୍ତି ଚିନ୍ତା ଯେସାಂ ତେ ନିଶ୍ଚିନ୍ତା, ଏଠି ଅନ୍ୟ ଏକ ପଦାର୍ଥକୁ ବୁଝାଉଛି, ଅର୍ଥକୁ ବୁଝାଉଛି, ଯେଉଁମାନେ ନିଶ୍ଚିନ୍ତ। ଠିକ୍ ସେହିପରି ଭାବରେ ଅରାଜକମ ନାସ୍ତି ରାଜା ଜସ୍ମିନ୍ ତତ୍ ଅରାଜକମ, ଏହା କେଉଁ ଅର୍ଥକୁ ପ୍ରତୀତ କରୁଛି? ଯେଉଁ ରାଜ୍ୟରେ ଅରାଜକତା ଦେଖାଯାଉଛି ତାକୁ ବି ବୁଝାଉଛି। ତେବେ ବର୍ତ୍ତମାନ ନିଷେଧାର୍ଥ ବହୁବ୍ରୀହି ବୁଝିଲ। ୟା ପରେ କାର୍ଯ୍ୟଫର୍ଦ୍ଦକୁ ଦେଖ, ଆମେ ସହାର୍ଥ ବହୁବ୍ରୀହି ପଢ଼ିବା। ତେବେ ସହାର୍ଥ ବହୁବ୍ରୀହି ଆମେ କାହାକୁ କହୁଛେ? ସହାର୍ଥ ବହୁବ୍ରୀହି ତୃତୀୟାନ୍ତ ପଦ ସହ ସମାସ ହେଲେ ତାହାକୁ ସହାର୍ଥ ବହୁବ୍ରୀହି କୁହାଯାଏ। ତେବେ ଯେଉଁ ବହୁବ୍ରୀହି ସମାସର ତୃତୀୟ ପଦ ସହିତ ସହ ଶବ୍ଦ ସହିତ ସମାସ ହେବ, ତା ହିଁ ସହାର୍ଥେ ବହୁବ୍ରୀହି। ତେବେ ସହ ଶବ୍ଦରୁ ସ ରହେ, ଯେହେତୁ ସହ ଶବ୍ଦକୁ ନେଇ ବିଗ୍ରହ ବାକ୍ୟ କରାଯାଉଛି, ତେଣୁ ସହ ଶବ୍ଦରୁ ସ ରହିବ। ତେଣୁ ଏହି ସମାସକୁ ଚିହ୍ନିବା ପାଇଁ ହେଲେ ଆମେ ସମାସର ପ୍ରଥମରୁ ଜାଣିପାରିବା ଏହା ସହାର୍ଥ ବହୁବ୍ରୀହି ବୋଲି। ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦର ଉଦାହରଣ ଗୋଟିଏ ଲକ୍ଷ୍ୟ କର। ସହର୍ଷମ ସବିସ୍ମୟମ, ଦୁଇଟି ଉଦାହରଣ ଦିଆହେଇଛି। ତେବେ ସହର୍ଷମ ଲକ୍ଷ୍ୟ କଲେ ଜାଣିପାରିବ ସମାସର ପୂର୍ବରେ ସ ଅଛି ଏବଂ ସବିସ୍ମୟରେ ମଧ୍ୟ ସ ଅଛି। ତାହେଲେ ସ ଥିବାରୁ ତା ସହକୁ ପ୍ରତୀତ କରିଛି, ତେଣୁ ହର୍ଷେଣ ସହ ବର୍ତ୍ତମାନମ ସହର୍ଷମ, ସବିସ୍ମୟମ ବିସ୍ମୟନ ସହ ବର୍ତ୍ତମାନମ। ତେବେ ଏଇଟା ହେଉଛି ସହାର୍ଥ ବହୁବ୍ରୀହି। ତେବେ ପିଲାମାନେ, ବର୍ତ୍ତମାନ ପ୍ରାୟ ସବୁକିଛି ସମାସ ତମମାନେ ପଢ଼ିଗଲ। ତୁମେମାନେ ଅବ୍ୟୟଭାବ ସମାସ ଠାରୁ ବହୁବ୍ରୀହି ସମାସ ପର୍ଯ୍ୟନ୍ତ ସବୁଗୁଡ଼ିକ ପଢ଼ିଲ। ସବୁଗୁଡ଼ିକର ଉଦାହରଣ ମଧ୍ୟ ତମମାନଙ୍କୁ ଦିଆଯାଇଛି। ତେବେ ବର୍ତ୍ତମାନ ତୁମର ବିଷୟରେ ଗଦ୍ୟ ପଦ୍ୟରେ ଯେଉଁ କେତେକ ସମାସ ରହିଛି ତାକୁ ଟିକେ ଆଲୋଚନା କରିବା ଏବଂ ଜାଣିବା କିପରି ଭାବରେ ସେ ସମାସ ଗୁଡ଼ିକ ହେଉଛି। ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦକୁ ଦେଖ। ତୁମର ଅନୁଶୀଳନୀରେ ଏଇସବୁ ପ୍ରଶ୍ନ ଆସୁଛି। ତୁମକୁ ବିଗ୍ରହ ବାକ୍ୟ ସମାସ ବା ସମସ୍ତ ପଦର ନାଁ ଲେଖିବାକୁ କୁହାଯାଉଛି। ଏବେ ସେଇଥିରୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ କିପରି ଭାବରେ ଏ ସମାସ ଆମେ ସଂଗଠିତ କରିବା ଏବଂ ତା ନାଁ କିପରି କରିବା। ଏବେ ପ୍ରଥମଟି ଦେଖ, ଗୋରକ୍ଷଣାୟ। ତେବେ ଏଇ ବିଗ୍ରହ ଏଇ ସମାସରୁ ଆମେ ଜାଣିପାରିବା ଏଇଟା କି ସମାସ, କାହିଁକିନା ଗାଈର ରକ୍ଷଣ ଗୋରକ୍ଷଣ, ଏଇଟା ତତ୍ପୁରୁଷ ଷଷ୍ଠୀ ତତ୍, ଗବାଙ୍ଗ ରକ୍ଷଣମ ତସ୍ମୈ। ସେମିତି ତା ତଳେ ଦେଖ, ଲବ୍ଧ ଚକ୍ଷୁ, ଲବ୍ଧେ ଚକ୍ଷୁଷୀ ଜେନ, ଯିଏ ଚକ୍ଷୁ ଲାଭ କରିଛି ତାକୁ ବୁଝାଉଛି, ଏଇଟା ବହୁବ୍ରୀହି। ତାପର ସମାସଟି ଦେଖ, ବିଗ୍ରହ ବାକ୍ୟ ଦିଆହେଇଛି ଗୁରୌ ଭକ୍ତି ହିଁ ତୟା। ଏ ସମାସଟିକୁ ଦେଖିଲେ ଜାଣି ହୁଏ ଏଇଟା ନିଶ୍ଚିତ ଭାବରେ ଷଷ୍ଠୀ ଗୁରୌ ସପ୍ତମୀ ତତ୍ପୁରୁଷ। ଗୁରୌ ଏଠି ଗୁରୁର ସପ୍ତମୀ ହେଇଛି। ଗୁରୁଙ୍କଠାରେ ଭକ୍ତି ଯାହାର, ଗୁରୌ ଭକ୍ତି ତୟା ତା ଦ୍ୱାରା, ଗୁରୁ ଭକ୍ତି ଦ୍ୱାରା। ତେଣୁ ଗୁରୁଙ୍କଠାରେ ଭକ୍ତି ଗୁରୁ ଭକ୍ତି, ଏଇଟା ସପ୍ତମୀ ତତ୍ପୁରୁଷ ସମାସ। ତାପରେ ଭୈକ୍ଷ୍ୟୋପଜୀବୀ ନାମ, ଭୈକ୍ଷ୍ୟୋପଜୀବୀ ଏଇଟା ଗୋଟେ କୃଦନ୍ତ ପଦର ଜୀବୀ ଗୋଟେ କୃଦନ୍ତ ପଦର ବ୍ୟବହାର କରାହେଇଛି। ତେଣୁ ଭୈକ୍ଷଣ ଉପଜୀବନ୍ତୀ ଯେ ତେଷାମ, ଏଇଟା ଉପପଦ ତତ୍ପୁରୁଷ ବୁଝେଇଲା। ତାପର ସମାସଟି ଆସିଛି ହୃଷ୍ଟପୃଷ୍ଟମ। ଯେହେତୁ ହୃଷ୍ଟ ଗୋଟେ ବିଶେଷଣ ପଦ, ପୁଷ୍ଟ ବି ଗୋଟେ ବିଶେଷଣ ପଦ, ତେଣୁ ଦୁଇଟା ଯାକ ମିଶିଗଲା ହୃଷ୍ଟ ହଚ ପୁଷ୍ଟ ହଚ ତମ୍ ହୃଷ୍ଟପୃଷ୍ଟମ, ଏଇଟା କର୍ମଧାରୟ ସମାସ। ତାପରେ ଧର୍ମସ୍ୟ ଶାସ୍ତ୍ରାଣୀ ବିଗ୍ରହ ବାକ୍ୟ ଅଛି। ପୂର୍ବ ପଦଟା ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ଯେକୌଣସି ବିଭକ୍ତି ରହିବ, ପରପଦ ପ୍ରଥମା ରହିବ, ତାହେଲେ ସେଇଟା ତତ୍ପୁରୁଷ। ତେଣୁ ଧର୍ମସ୍ୟ ଏଠି ଷଷ୍ଠୀ ଥିବାରୁ ଦୁଇଟାକ ମିଶିକିରି ଧର୍ମଶାସ୍ତ୍ରାଣୀ ହେଲା, ଆଉ ସମାସର ନାଁ ହେଲା ଷଷ୍ଠୀ ତତ୍ପୁରୁଷ। ସେମିତି ଅର୍କପତ୍ରାଣୀ, ଅର୍କସ୍ୟ ପତ୍ରାଣୀ, ଅର୍କପତ୍ରାଣୀ। ତାପରେ ବିଗ୍ରହ ବାକ୍ୟଟି ଦେଖ, ନିଶାୟାଃ ମୁଖମ ତସ୍ମିନ୍, ନିଶାୟାଃ ଷଷ୍ଠୀ ଅଛି, ନିଶାୟାଃ ମୁଖମ ତସ୍ମିନ୍ ନିଶା ମୁଖେ, ସେଠି ଷଷ୍ଠୀ ତତ୍ପୁରୁଷ। ତାପରେ କ୍ଷୁଧାର୍ଥଃ କ୍ଷୁଧୟା ଋତଃ, କ୍ଷୁଧୟା ତୃତୀୟ ବିଭକ୍ତି ହେଇଛି, ତେଣୁ ତୃତୀୟ ତତ୍ପୁରୁଷ। ତାପରେ ଦିବସକ୍ଷେ ଦିବସର କ୍ଷୟ ଦିବସକ୍ଷୟ, ଏଇଥିରୁ ଜାଣିପାରିବ ଯେ ଏଇଟା ଷଷ୍ଠୀ ତତ୍ପୁରୁଷ। ଦୃଷ୍ଟ୍ୟା ହୀନ ଦୃଷ୍ଟିହୀନ, ଦୃଷ୍ଟିରେ ହୀନ, ଏଠି ହୀନ ଯୋଗେ ତୃତୀୟା ହେଇଛି, ତେଣୁ ଦୃଷ୍ଟ୍ୟା ତୃତୀୟ ବିଭକ୍ତିର ଲୋପ ହୋଇକରି ସେଟା ତୃତୀୟା ତତ୍ପୁରୁଷ, ଦୃଷ୍ଟିର ତୃତୀୟ ଏକବଚନ ହେଇଛି, ତେଣୁ ଦୃଷ୍ଟ୍ୟା ହୀନ ଦୃଷ୍ଟିହୀନ ମିଶିକିରି ତୃତୀୟ ତତ୍ପୁରୁଷ ହେଲା। ତାପରେ ବୃତ୍ତି ଉପରୋଧମ, ବୃତ୍ତେହେ ବୃତ୍ତିର ଉପରୋଧ କରୁଛ। ପ୍ରଥମେ ତାର ଅର୍ଥ ନ ଜାଣିଲେ ସମାସ ଭାଙ୍ଗି ପାରିବନି କି ବିଗ୍ରହ ବାକ୍ୟ କରିପାରିବନି। ତେଣୁ ବୃତ୍ତିର ଉପରୋଧ ବାଧା ସୃଷ୍ଟି କରୁଛ, ବୃତ୍ତେହେ ଉପରୋଧମ ସମାନ ବୃତ୍ତି ଉପରୋଧମ। ତାପରେ ବୃତ୍ତ୍ୟର୍ଥମ, ଦେଖ ଏଇ ସମାସଟି ନିତ୍ୟ ସମାସ, ଯେଉଁଠି ଦୁଇଟି ପଦକୁ ନେଇ ବିଗ୍ରହ ବାକ୍ୟ କରିହୁଏ ନାହିଁ, ଏଇଟା ଅବିଗ୍ରହ ସମାସ, ତେଣୁ ବୃତ୍ତଏ ଇଦମ ନିତ୍ୟ ସମାସ। ତାପର ଉଦାହରଣଟି ଦେଖ, ଉପାଧ୍ୟାୟସ୍ୟ ବଚନମ ତସ୍ମାତ୍, ଉପାଧ୍ୟାୟ ବଚନାତ୍, ଗୁରୁଙ୍କ କଥା ହେତୁ, ଗୁରୁଙ୍କର କଥା, ଗୁରୁଙ୍କ କଥା ହେତୁ, ଉପାଧ୍ୟାୟ ବଚନମ ତସ୍ମାତ୍। ତାପରେ କିଛି ଉଦାହରଣ ମଧ୍ୟ ଅଛି। ଅନ୍ଧକାରାଚ୍ଛନ୍ନେ, ଅନ୍ଧକାରେ ହି ଆଚ୍ଛନ୍ନମ ତସ୍ମିନ୍, ଏଇଟା ତୃତୀୟ ତତ୍ପୁରୁଷ। ରତ୍ନଗର୍ଭା, ଏଇଟା ବହୁବ୍ରୀହି ସମାସ, ରତ୍ନମ ଗର୍ଭେ ଯସ୍ୟା ସା। ସାର୍ଥକ ନାମ ଯସ୍ୟ, ସାର୍ଥକ ନାମ, ସାର୍ଥକଂ ନାମ ଯସ୍ୟ ସ ସାର୍ଥକ ନାମା, ବହୁବ୍ରୀହି ସମାସ। ଦେବ ଦୈବ ନିର୍ଦ୍ଦିଷ୍ଟ, ଦୈବେନ ନିର୍ଦ୍ଦିଷ୍ଟ। ଈଶ୍ୱର ଅନୁସନ୍ଧାନମ, ଈଶ୍ୱରସ୍ୟ ଅନୁସନ୍ଧାନମ। ସ୍ୱସ୍ୟ ଜନନୀ ତସ୍ୟାଃ, ସ୍ୱଜନନ୍ୟାଃ। କାଳಂ ଜୟତି ଇତି କାଳଜୟୀ। ତେବେ ପିଲାମାନେ, ଏହିପରି ଯେତେଗୁଡ଼ିଏ ଉଦାହରଣ ଦିଆହେଲା, ଯେତେଗୁଡ଼ିଏ ପ୍ରଶ୍ନ ତୁମ ପାଖକୁ ଆସିବ, ପ୍ରଥମେ ସମାସର ଅର୍ଥଟିକୁ ବୁଝିବ, ତାପରେ ସମାସର ନିୟମକୁ ମନେ ରଖି ତାକୁ ଭାଙ୍ଗିବ ଏବଂ ତାକୁ ଭାଙ୍ଗିକିରି ବିଗ୍ରହ ବାକ୍ୟ ତିଆରି କରିବ। ତାହେଲେ ତୁମକୁ ଆଉ କିଛି କଷ୍ଟ ଅନୁଭବ ହେବ ନାହିଁ। ଏହିପରି ଭାବରେ ତୁମେ ସମାସ ଗୁଡ଼ିକ ଖୁବ୍ ସହଜରେ କରିପାରିବ। ତେବେ ପିଲାମାନେ, ଆଜି ପାଇଁ ତ ସମୟ ସରିଯାଇଛି। ଆମର ଶିକ୍ଷଣ କାର୍ଯ୍ୟକ୍ରମକୁ ଆମେ ଏଇଠାରେ ହିଁ ସମାପ୍ତ କରିବା।